ବାତ୍ୟା ଯାହା କରିନଥିଲା ତାଠୁ ଅଧିକ କଲବଲ କଲା ବର୍ଷା ବେତପାତ। ତିତ୍ଲି ପ୍ରଭାବରେ କେବଳ ପଶ୍ଚିମାଞ୍ଚଳକୁ ଛାଡ଼ି ଓଡ଼ିଶାର ଅଧିକାଂଶ ଭାଗରେ ପ୍ରବଳ ବର୍ଷାରେ ନାହିଁ ନଥିବା ସ୍ଥିତି। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ତିତ୍ଲି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସଙ୍ଗୀନ ସ୍ଥିତି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲା। ଋଷିକୁଲ୍ୟା ଓ ବଡ଼ନଦୀରେ ପ୍ରଳୟଙ୍କାରୀ ବନ୍ୟା ଆସି ଜିଲ୍ଲାର 13ଟି ବ୍ଲକରେ ତାଣ୍ଡବ ରଚିଛି। ଶହ ଶହ ଗାଁ ପାଣି ଘେରରେ ଥିବାବେଳେ ଆସ୍କା ଓ ପୁରୁଷୋତ୍ତମପୁର ସହରରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ସ୍ଥିତିର ଗମ୍ଭୀରତାକୁ ଦେଖି ଉଦ୍ଧାର କାର୍ଯ୍ୟ ଲାଗି ସରକାର ନୌସେନାର ସହାୟତା ଲୋଡ଼ିଛନ୍ତି।
ବୁଡ଼େଇ ଦେଲା ତିତ୍ଲି। ଘର, ସହର, ଗାଁ, ସାରା ଗଞ୍ଜାମ ଜିଲ୍ଲାରେ ଜଳ ପ୍ରଳୟର ସ୍ଥିତି। ଏ ଦୃଶ୍ୟ ଆସ୍କା ସହରର। ସହର ଦୁଇ କଡ଼ରେ ପ୍ରବାହିତ ଋଷିକୁଲ୍ୟା ଓ ବଡ଼ନଦୀରେ ଇଏ ପ୍ରଳୟଙ୍କରୀ ବନ୍ୟାର ଛାତିଥରା ଚିତ୍ର। ମିଶିଯାଇଛି ନଈ, ସହର ବୁଡ଼ିଯାଇଛି ଗୋଟିଏ ଗୋଟିଏ ମହଲା। ଭୋକ ଶୋଷରେ ପିଲାଛୁଆ ସହ ସହାୟତା ଆଶାରେ ଛାତ ଉପରେ ଭୟାର୍ତ୍ତ ମଣିଷ। ଜୀବନ ତ ରହିଯାଇଛି, ହେଲେ ପାଣି ଭିତରେ ଥାଇ ବି ପାଣି ମୁନ୍ଦେ ପାଇଁ ଡହଳ ବିକଳ ବିପନ୍ନ।
ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତ୍ଲି ଗଲା ପରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ, ଏନ୍ଡିଆର୍ଏଫ୍ ପକ୍ଷରୁ ଏବଂ ବିଶେଷ କରି ପୋଲିସ ବାହିନୀ ପକ୍ଷରୁ ଯେଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ଯେଉଁ ରେସ୍କ୍ୟୁ ଟିମ୍ ଆସିଛନ୍ତି, ସେମାନଙ୍କ ଆଗରେ ସେମାନେ କେବଳ ପିଇବା ପାଣି ମାଗୁଛନ୍ତି।
କାଲିଠୁ ଏଭଳି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଲୋକଙ୍କ ପାଖରେ ସହାୟତା ପାଇଁ ଆଜି ପହଞ୍ଚିଛି ପ୍ରଶାସନ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ସହାୟତାରେ ଚାଲିଛି ରେସ୍କ୍ୟୁ ଅପରେସନ। ହେଲେ ଉଦ୍ଧାର କାର୍ଯ୍ୟରେ ବିଳମ୍ବକୁ ନେଇ ବିପନ୍ନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ସକାଳୁ 9ଟାରୁ ଡାକି ଡାକି ଏବେ ସେମାନଙ୍କୁ କହିଲୁ, ରିକ୍ୱେଷ୍ଟ କରି ଆସିଲୁ। ବହୁତ କିଛି ଖିଆପିଆ କରିନୁ ଆଉ ସେ ପାଣିରେ ହିଁ ଫସି ରହିଥିଲୁ।
ଖିଆପିଆ କିଛି ହେଇଛି ନା ନାହିଁ?
କିଛି ନାହିଁ।
କେତେ କଷ୍ଟ ଲାଗୁଛି ବର୍ତ୍ତମାନ?
ବେଶୀ କଷ୍ଟ ଲାଗୁଛି।
जब अंदर गए थे, most of the people they require only water, पानी के लिए मांग रहे हैं। तो अभी हम लोग जा रहे हैं, लेडीज़ और चिल्ड्रन को बचा के, जो जहाँ पर स्ट्रैंडेड है उनको बचा कर लेकर आ रहे हैं बाहर पे।
जो ଅଫିସର ମାନେ ଭିତରେ ଯାଇଥିଲେ, ସେମାନେ କହିଛନ୍ତି 800 700 ଲୋକ ଅଛନ୍ତି ଘର ଭିତରେ, ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି। ତ ନାଉ ସିଚୁଏସନ୍ ବହୁତ ଇମ୍ପ୍ରୁଭ୍ ହେଇଛି। ଆଟଲିଷ୍ଟ କାଜୁଆଲିଟିର ଟେନସନ୍ ଏତେ ନୁହେଁ, ବଟ୍ ଯେଉଁ ରିଲିଫ୍ ଆମେ ମାନେ ସ୍ପିଡ଼ି ପଠାଇବା ପାଇଁ ବ୍ୟବସ୍ଥା ଆମେ କରିଛୁ।
ପୁରୁଷୋତ୍ତମପୁରରେ ବି ଭୟଙ୍କର ସ୍ଥିତି। ସହର ଭିତରେ ବଢ଼ି ପାଣିର ଏ ସୁଅ ହିଁ ବୟାନ କରୁଛି, ଏଠି ଯଦି ସ୍ଥିତି ଏମିତି, କେମିତି ଥିବ ତଳି ଅଞ୍ଚଳର ଅବସ୍ଥା। ଏଠି ବି ଆସ୍କା ଭଳି ସ୍ଥିତି। ସମାନ ଦୁର୍ଦ୍ଦଶାରେ ହଜାର ହଜାର ବିପନ୍ନ। ଲୋକଙ୍କ ପାଖରେ ପିଇବାକୁ ପାଣି ନାହିଁ, ବିଜୁଳି ନାହିଁ।
ବହୁତ ଲୋକ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ପ୍ରଶାସନିକ ସାହାଯ୍ୟ ସହାନୁଭୂତି ଦେଇନି, କୌଣସି ପ୍ରକାର ଖାଦ୍ୟ ପୁଡ଼ିଆ ପହଞ୍ଚି ପାରିନାହିଁ। ବର୍ତ୍ତମାନ ସୁଦ୍ଧା ଜଳବନ୍ଦର ଅଛନ୍ତି।
ଗ୍ରାମ ପାଖାପାଖି ଅଞ୍ଚଳର ସବୁ ଭାସିକିରି କିଏ କେଉଁଠି ଅଛନ୍ତି ବି, ଚୁଡ଼ା ଚିନି ଟିକେ ବି ମିଳୁନି ଆଜ୍ଞା।
ବିଲ ବାଡ଼ି ତ ସବୁ ବନ୍ୟା ହେଇକିରି ସବୁ ବୁଡ଼ିକିରି ବିଲରେ ତ ମଣିଷ ମଣିଷ ପାଣି ହେଇଗଲାଣି, ଆଉ ଖାଇବାକୁ ହେଲେ ମଧ୍ୟ ମିଳିବନି ଆଉ।
ପ୍ରଶାସନ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି। ପୂର୍ବ ସୂଚନା ମଧ୍ୟ ଦିଆଗଲାନି ଯେ ହଠାତ୍ ଏମିତି ପାଣି ଆସିବ, ସମସ୍ତେ ସତର୍କ ରୁହ ବୋଲି।
ତିତ୍ଲି ବାତ୍ୟା ପ୍ରଭାବରେ ଗଞ୍ଜାମ ଜିଲ୍ଲା ଦେଇ ପ୍ରବାହିତ ଋଷିକୁଲ୍ୟା, ବଡ଼ନଦୀ ଓ ବାହୁଦା ନଦୀର ଉଭୟ ଉପରମୁଣ୍ଡ ଓ ତଳମୁଣ୍ଡରେ ମୂଷଳଧାରାରେ ବର୍ଷା ପରେ ସୃଷ୍ଟି ହୋଇଥିବା ବନ୍ୟାରେ ଜିଲ୍ଲାର 13ଟି ବ୍ଲକ ପ୍ରଭାବିତ ହୋଇଛି। ସେ ଭିତରୁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆସ୍କା, ପୁରୁଷୋତ୍ତମପୁର, ଛତ୍ରପୁର ଓ ଗଞ୍ଜାମ ବ୍ଲକ। ଭଞ୍ଜନଗର, ସୋରଡ଼ା, ଚିକିଟି, ଦିଗପହଣ୍ଡି ଓ ହିଞ୍ଜିଳି ଅଞ୍ଚଳରେ ବି ସ୍ଥିତି ଖରାପ। ଜିଲ୍ଲାର 5ଟି ସ୍ଥାନରେ ଘାଇ ହେବା ସହ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଚିକିଟିରେ ବାହୁଦା ନଦୀରେ ଥିବା ଏକ ବ୍ରିଜ୍ ଭାଙ୍ଗିଯିବାରୁ 10ଟି ଗାଁ ସହ ଚିକିଟିକୁ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଯେ ଗଞ୍ଜାମ ଜିଲ୍ଲାରେ କିଭଳି ଭାବେ ତିତ୍ଲି ପରେ ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ଦେଖୁଥିବେ ସିଧାସଳଖ ଚିତ୍ର, ଯାହାକି ହିଞ୍ଜିଳି ଠାରୁ ମାତ୍ର 3 କିଲୋମିଟର ଦୂରରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଫଳରେ ଆସ୍କାକୁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି।
ଅପରାହ୍ନରୁ ପାଣି ଟିକିଏ କମିଛି ସତ, କିନ୍ତୁ ବନ୍ୟାର ତାଉ କମିନି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ର 6ଟି ଟିମ୍ ସହ ପ୍ରଭାବିତ ଅଞ୍ଚଳରେ ଅଗ୍ନିଶମ ବାହିନୀର 10ଟି ଟିମ୍କୁ ରେସ୍କ୍ୟୁ ଅପରେସନରେ ଲଗାଯାଇଛି। ଗଞ୍ଜାମ ବନ୍ୟା ବିପନ୍ନ ଅଞ୍ଚଳରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଓ ପ୍ରଭାତଙ୍କ ସହ ପ୍ରଦୀପ ସ୍ୱାଇଁ, ଅଶୋକ ବ୍ରହ୍ମା ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।